ଫସର ଫାଟିଲା ତାଲିବାନର ଯୋଜନା। ଶେଷ ମୁହୂର୍ତ୍ତରେ ବାତିଲ ହେଲା ଶପଥ ଗ୍ରହଣ ଉତ୍ସବ। ଗଡଫାଦର କାତାର ସରକାରଙ୍କ ଉପରେ ଆମେରିକା ଓ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ଚାପରୁ ନିଷ୍ପତ୍ତି ପରିବର୍ତ୍ତନ। ଉତ୍ସବରେ ଯୋଗ ନ ଦେବା ଲାଗି ରୁଷର ଘୋଷଣା ପରେ ବଦଳିଲା ରାଜନୈତିକ ଦୃଶ୍ୟପଟ। ଆଫଗାନିସ୍ତାନରେ ବ୍ୟାପକ ଅରାଜକତା, ଅସ୍ଥିରତା। ସମସ୍ତ ବିଦେଶୀ ଆତଙ୍କବାଦୀ ଶକ୍ତି ଭାରତକୁ କରିପାରନ୍ତି ପ୍ରଥମ ଟାର୍ଗେଟ। ଆଭ୍ୟନ୍ତରୀଣ ନିରାପତ୍ତା ଆକଳନର ତଥ୍ୟ ନେଇ ବଢ଼ିଲା ଚିନ୍ତା। ସୀମାରେ ସକ୍ରିୟ ତେହରିକ ଇ ତାଲିବାନ ହାତ ମିଳାଉଛନ୍ତି ବିଭିନ୍ନ ଆତଙ୍କବାଦୀ ସଂଗଠନ। ଜାମ୍ମୁ ଓ କାଶ୍ମୀରର ନିରାପତ୍ତା ପ୍ରତି ବିପଦ। ବଢୁଛି ପାକିସ୍ତାନର ଆଣବିକ କ୍ଷମତା। ପରମାଣୁ ଶକ୍ତି ବଦଳରେ ଅଧିକ ପରାକ୍ରମୀ ହେବାକୁ ଯୋଜନା। ବର୍ତ୍ତମାନ ଆଣବିକ ଅସ୍ତ୍ର ସଂଖ୍ୟା 165। ଆସନ୍ତା 2025 ବେଳକୁ ଆଣବିକ ଅସ୍ତ୍ର ସଂଖ୍ୟା 200 ହେବା ଆଶଙ୍କା। ଭାରତ ସମେତ ବିଭିନ୍ନ ପଡ଼ୋଶୀ ରାଷ୍ଟ୍ର ଉପରେ ବଢ଼ିପାରେ ବିପଦ। ଗୁଗଲ ପ୍ଲେ ଷ୍ଟୋର ପ୍ରତି ସାବଧାନ। ସମସ୍ତ ବ୍ୟକ୍ତିଗତ ତଥ୍ୟ ଲିକ୍ ହେବାର ଆଶଙ୍କା। ଡିଜିଟାଲ ସିକ୍ୟୁରିଟି କମ୍ପାନୀ ଅଭ୍ୟସ୍ତ ପକ୍ଷରୁ ସୂଚନା। ପ୍ଲେ ଷ୍ଟୋରର 19,000 ଆପ୍ ଅସୁରକ୍ଷିତ। ସ୍ମାର୍ଟଫୋନ୍ର ସିକ୍ୟୁରିଟି ବି ବିପଦରେ। ମିସ୍କନଫିଗୁରେସନ ଯୋଗୁଁ ତଥ୍ୟ ଲିକ୍ ହେବା ଆଶଙ୍କା। ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ରାସ୍ତାରେ ପାଣି ଜମିବା ଯୋଗୁଁ ଫସିଛି ହଜାର ହଜାର ଯାନବାହନ। ନୋଏଡା, ଗାଜିଆବାଦରେ ବି ବର୍ଷା କଲା ବେହାଲ। ଅଧିକ ବର୍ଷା ନେଇ ସତର୍କ ସୂଚନା ଜାରି କଲା ଆଇଏମ୍ଡି। କୁଜଙ୍ଗ ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣା। ପୋଲିସ କମିଶନର ସମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। ମାଙ୍କ ଅଭିଯୋଗ ଆଧାରରେ ହେଉଛି ତଦନ୍ତ। କଟକ ମଙ୍ଗଳବାଗ ଥାନା ଚଳାଇଛି ତନାଘନା। କେଉଁ ଦୁଇ ଜଣ ଡାକ୍ତରଖାନାରୁ ଡାକି ନେଇଥିଲେ, ଚାଲିଛି ଖୋଜା। ରାଜ୍ୟକୁ ଆଶ୍ୱସ୍ତି। ଜିନୋମ୍ ସିକ୍ୱେନ୍ସିଂରେ ନୂଆ ଭ୍ୟାରିଏଣ୍ଟର ନାହିଁ କୌଣସି ଚିହ୍ନବର୍ଣ୍ଣ। ଏବେ ବି ଡେଲ୍ଟା ବଡ଼ ବିପଦ। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ଟିକା ନେଲା ପରେ ବି 20% ଲୋକଙ୍କ ଶରୀରରେ ସୃଷ୍ଟି ହୋଇନି ଆଣ୍ଟିବଡି। ବୁଷ୍ଟର ଡୋଜ୍ ନେଇ ଚାଲିଛି ଅନୁଧ୍ୟାନ। ସେପଟେ ସୁସ୍ଥତାରେ ମାଇଲଖୁଣ୍ଟ 10 ଲକ୍ଷ ପାର।